ସେପଟେ ଜିଲ୍ଲା ପରିଷଦ ନିର୍ବାଚନ ପୂର୍ବରୁ ଆଜି ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ସମ୍ପର୍କରେ ଆଲୋଚନା ହେଉଛି। ବିଭିନ୍ନ ଜିଲ୍ଲାର ବିଧାୟକଙ୍କ ସହମତି ଭିତ୍ତିରେ ଅଧ୍ୟକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉଥିବାର ସୂଚନା ମିଳିଛି। ବୈଠକରେ ଦଳୀୟ ସାଂସଦ, ବିଧାୟକ, ବିଭିନ୍ନ ଜିଲ୍ଲାର ସଭାପତି ଏବଂ ପର୍ଯ୍ୟବେକ୍ଷକ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କ ଅଧିକ ସୂଚନା ପାଇଁ ନବୀନ ନିବାସ ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଜିଲ୍ଲା ପରିଷଦ ନିର୍ବାଚନ ପୂର୍ବରୁ ହଠାତ୍ ବିଜେଡି କ୍ୟାମ୍ପ ଚଳଚଞ୍ଚଳ ହୋଇ ଉଠିଛି ଏବଂ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ ଜିଲ୍ଲା ପରିଷଦ ଆସନ ହାସଲ କରିହେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାସଲ କରିହେବ, ତାକୁ ନେଇ କ'ଣ ସବୁ ଗୁରୁମନ୍ତ୍ରଣା ଚାଲିଛି?
ନିଶ୍ଚିତ ଭାବେ ଅପୂର୍ବ, ଦେଖନ୍ତୁ ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଅଛି 12 ତାରିଖରେ ଏବଂ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ବସିଛି। ଏବଂ ଯେଉଁ 17ଟି ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିବା ବା ଜିଲ୍ଲା ପରିଷଦ ଗଠନ କରିବ, ସେଥିପାଇଁ ଆଜି ବୈଠକ ଡକାଯାଇଛି। ଏବଂ ଯେଉଁ 17ଟି ଜିଲ୍ଲାର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି ଏବଂ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କୁ ଡକାଯାଇଛି ଏବଂ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ଆଲୋଚନା କରାଯାଉଛି ଯେ ସହମତି ଭିତ୍ତିରେ କିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବ ତାକୁ ନେଇକି ସହମତି କରାଯାଉଛି। କାରଣ ଅନେକ ପ୍ରାର୍ଥୀ ଜିତିଛନ୍ତି ବା ଅନେକ ଜିଲ୍ଲା, ଯେଉଁ ଜିଲ୍ଲାରୁ ଅନେକ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି, ତାଙ୍କ ସେଠି ସଂଖ୍ୟା ଗରିଷ୍ଠତା ଅଛି। ତ ସେ ଦୃଷ୍ଟିକୋଣରୁ କାହାକୁ ଜିଲ୍ଲା ଅଧ୍ୟକ୍ଷ କରାଯିବ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ କରାଯିବ ତାକୁ ନେଇକି ଏ ବୈଠକ ଜାରି ରହିଛି। ଏବଂ ବୈଠକରେ ସବୁ ଜିଲ୍ଲା, ଯେଉଁ 17ଟି ଜିଲ୍ଲାରେ ଜିଲ୍ଲା ପରିଷଦ ହାତେଇଛି ବିଜେଡ଼ି, ସେଇଠିମାନଙ୍କୁ ଡକାଯାଇଛି ଏବଂ ଗୋଟେ ସହମତି ଭିତ୍ତିରେ କିଭଳି ଭାବରେ ସେଠି ଅଧ୍ୟକ୍ଷ କରାଯିବ ତାକୁ ନେଇକି ଆଲୋଚନା ଜାରି ରହିଛି। କାରଣ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ବିଧାୟକମାନଙ୍କର ପ୍ରାର୍ଥୀ ଥାଆନ୍ତି, ସାଂସଦମାନଙ୍କର ପ୍ରାର୍ଥୀ ଥାଆନ୍ତି, ତ ସେଥିପାଇଁ ତାଙ୍କ ଭିତରେ ଅନେକ ସମୟରେ ମଧ୍ୟ ଅଙ୍କ ଛିଣ୍ଡି ନଥାଏ। ତ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ଅଙ୍କ ଛିଣ୍ଡେଇକି ଉପଯୁକ୍ତ ପ୍ରାର୍ଥୀକୁ ସେଠି ସଭାପତି କରିବେ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିବେ ତାକୁ ନେଇକି ଏ ବୈଠକ ଜାରି ରହିଛି। ଏବଂ ଆପଣ ଜାଣିଥିବେ, ଆଜି ମଧ୍ୟ ଯେଉଁ ହ୍ୱିପ୍ ଜାରି କରାଯାଇଛି ବିଜେଡ଼ି ପକ୍ଷରୁ, ସବୁ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ହ୍ୱିପ୍ ଜାରି କରାଯାଇଛି ଯେ ସେମାନେ ଯେ କିଭଳି ଭାବରେ ନିର୍ବାଚନରେ ସେମାନେ ଅଂଶଗ୍ରହଣ କରିବେ ଏବଂ ଯେଉଁମାନେ ଆଇନକୁ ଭାଙ୍ଗିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଏ ବୈଠକ ଡକାଯାଇଛି। ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଆପଣଙ୍କ ଅନ୍ୟ ଯେଉଁ ଜିଲ୍ଲା ଅଛି, ସେ ସବୁ ଜିଲ୍ଲାର ଯେଉଁଠି ବିଜେଡ଼ି ସଂଖ୍ୟାଗରିଷ୍ଠତା ହାସଲ କରିଛି ଜିଲ୍ଲା ପରିଷଦ ଜୋନ୍ରେ, ସେଠି ସେମାନଙ୍କୁ ଡକାଯାଇଛି ଏବଂ ଆଲୋଚନା କରାଯାଇଛି। ଅନ୍ୟପଟେ ଯଦି ଆପଣ କହିବେ ତାହେଲେ 4ଟି ଜିଲ୍ଲାରେ ଜିଲ୍ଲା ସଭାପତି ବା ଜିଲ୍ଲା ଅଧ୍ୟକ୍ଷ କିଏ ହେବ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ଅଛି। ଯେମିତି ଗଜପତି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ ତା ସହିତ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ଅଛି। କିନ୍ତୁ ଗଜପତିରେ ଯେହେତୁ ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ସେଠି ରିଜର୍ଭେସନ୍ ହୋଇଛି ଏବଂ ବିଜେପିର ପ୍ରାର୍ଥୀ ଜିତିଛନ୍ତି, ତ ଯାହା ନିୟମ କହୁଛି ସେଠି ସିଧାସଳଖ ଭାବେ ବିଜେପି ଖାତାକୁ ଯିବ। ତ ଏସବୁ ଯଦି ଦେଖିବେ ତାହେଲେ 12 ତାରିଖ ଦିନ ନିର୍ବାଚନ ହେବ ଏବଂ 12 ତାରିଖରେ ଯେଉଁ ନିର୍ବାଚନ ହେବ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ମେମ୍ବରମାନେ, ଯେଉଁ ଜିଲ୍ଲା ପରିଷଦ ସଦସ୍ୟମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ଯେଉଁ ଉପସ୍ଥିତ ରହିବେ ତାଙ୍କ ଭିତରେ ଭୋଟ ହେବ ଏବଂ ଯେଉଁମାନେ ପ୍ରାର୍ଥୀ ନମିନେସନ୍ କରିବେ ଏବଂ କିଏ ଅଧିକ ଭୋଟ ପାଇଲା ସେ ଅନୁସାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେମାନେ ହେବେ। ସେଥିପାଇଁ ଏ ବୈଠକ ଜାରି ରହିଛି ନବୀନ ନିବାସରେ।